କେଉଁ ଆସନରୁ ନିର୍ବାଚନ ଲଢିବେ ପାଣ୍ଡିଆନ? ଉପକୂଳ, ପଶ୍ଚିମ ନା ଦକ୍ଷିଣ ଓଡ଼ିଶାରୁ? ଏହି ଆସନରୁ ପାଣ୍ଡିଆନ ଲଢ଼ିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଭିକେ ପାଣ୍ଡିଆନ ଓଡ଼ିଶା ପ୍ରଶାସନିକ ଇତିହାସର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତି। ନିଜର କରିତକର୍ମା ବ୍ୟକ୍ତିତ୍ୱ ଏବଂ ଯୋଜନା ବଳରେ ସେ ରାଜ୍ୟ ସରକାରଙ୍କ ଅନେକ ଯୋଜନାକୁ କରିଛନ୍ତି ଲୋକାଭିମୁଖୀ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ହୃଦୟ ଜିଣିବାରେ ସକ୍ଷମ ହୋଇଛନ୍ତି। ନିଜ ପ୍ରଶାସନିକ ଜୀବନରେ ବେଶ ତତ୍ପର ଥିବା ପାଣ୍ଡିଆନ ଏବେ ନିଜ ସ୍ୱେଚ୍ଛାକୃତ ଅବସର ନେଇ ଚର୍ଚ୍ଚାରେ। ଅନେକଙ୍କୁ ଚକମା ଦେଇ ଅଚାନକ ଅବସର ନେଇଥିବା ପାଣ୍ଡିଆନଙ୍କ ଆଗାମୀ ଭବିଷ୍ୟତ ରଣନୀତି କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଆକଳନ। କିଛି କହୁଛନ୍ତି ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ। ଆଉ ଥୋକେ କହୁଛନ୍ତି ଯେ ରାଜ୍ୟସଭା ଯିବେ ପାଣ୍ଡିଆନ। ତେବେ ଅନେକ ରାଜନୈତିକ ପଣ୍ଡିତଙ୍କ ମତ ଯେ ପାଣ୍ଡିଆନ ସିଧାସଳଖ ଇଲେକ୍ସନ ଲଢ଼ିବେ ଆଉ ବିଧାନସଭାକୁ ଯିବେ। ତେବେ ଯଦି ନିର୍ବାଚନ ଲଢ଼ନ୍ତି ପାଣ୍ଡିଆନ, ତେବେ କେଉଁଠୁ ଲଢ଼ିବେ ତାହା ଏବେ ଚର୍ଚ୍ଚାରେ। ଉପକୂଳ, ଦକ୍ଷିଣ ନା ପଶ୍ଚିମ ଓଡ଼ିଶାରୁ କେଉଁଠୁ ଲଢ଼ିବେ ପାଣ୍ଡିଆନ? ଯେଉଁ ଆସନକୁ ନେଇ ଅଧିକ ଚର୍ଚ୍ଚା ହେଉଛି ତାହା ହେଉଛି ଯାଜପୁର। ଏହା ପଛରେ ଥିବା କାରଣ ହେଉଛି ଯାଜପୁର ହେଉଛି ବିଜେଡ଼ିର ଗଡ଼ ଏବଂ ଏହା ବିଜେଡ଼ି ପାଇଁ ସବୁଠୁ ସେଫ୍ ସିଟ୍। ଅନେକ ବର୍ଷ ଧରି ଏଠାରେ ବିଜେଡ଼ି ନିଜର ପତିଆରା ଜାହିର କରିଥିବା ବେଳେ ବବି ଦାସଙ୍କ ଉପସ୍ଥିତି ଏହି ଆସନକୁ ବିଜେଡ଼ିର ଗଡ଼ ଭାବେ ପ୍ରମାଣିତ କରିଛି। ତେଣୁ ସୁରକ୍ଷିତ ଭାବେ ଏହି ଆସନକୁ ବାଛିବେ ବୋଲି ଅନେକ ଭାବୁଛନ୍ତି। ସେହିପରି ଆଉ ଏକ ଆସନ ଯେଉଁଠୁ ପାଣ୍ଡିଆନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ତାହା ହେଉଛି ହିଞ୍ଜିଳି, ଯେଉଁଠୁ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀ ଚଳିତ ଥର ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବାରୁ ସେ ପାଣ୍ଡିଆନଙ୍କ ପାଇଁ ନିଜ ପାରମ୍ପରିକ ଆସନ ଛାଡ଼ି ପାରନ୍ତି ବୋଲି ଆକଳନ କରାଯାଉଛି। ଏମିତିକି ପ୍ରଦୀପ ପାଣିଗ୍ରାହୀଙ୍କ ବିଦ୍ରୋହ ପରେ ଗଞ୍ଜାମରେ ବିଜେଡି ସଂଗଠନକୁ ନେଇ ଚିନ୍ତାରେ ଦଳର ଥିଙ୍କ ଟ୍ୟାଙ୍କ। ତେଣୁ ପାଣ୍ଡିଆନ ସେଇଠୁ ଲଢ଼ିଲେ ଦଳକୁ ଦୁଇଟି ଫାଇଦା ମିଳିବ ବୋଲି କୁହାଯାଉଛି। ପ୍ରଥମ ହେଲା ଗଞ୍ଜାମରେ ବିଜେଡ଼ିର ପତିଆରା ଅକ୍ଷୁଣ୍ଣ ରହିବ, ଆଉ ଦ୍ୱିତୀୟଟି ହେଉଛି ଗଞ୍ଜାମକୁ ବିଜେଡ଼ି ଅବହେଳା କରୁଛି ବୋଲି ବିରୋଧୀମାନେ ଆଉ ବିଦ୍ରୋହୀମାନେ ଯେ ଅଭିଯୋଗ କରୁଛନ୍ତି, ସେଥିରେ ବ୍ରେକ୍ ଲାଗିବ। ତେଣୁ ପାଣ୍ଡିଆନ ହିଞ୍ଜିଳିରୁ ଲଢ଼ିଲେ ଦୁଇ ଆଡ଼ୁ ଫାଇଦାରେ ରହିପାରେ ଦଳ। ସେହିପରି ଆଉ କିଛି ରାଜନୈତିକ ବିଶ୍ଳେଷକ କହୁଛନ୍ତି ଯେ ପାଣ୍ଡିଆନ ଯଦି ପଶ୍ଚିମ ଓଡ଼ିଶାରୁ ଲଢ଼ନ୍ତି, ତାହେଲେ ଦଳ ପାଇଁ ଅଧିକ ଫାଇଦା ହେବ। କାରଣ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଦବଦବା କମୁଥିବା ବେଳେ ବିଜେପିର ଦବଦବା ବଢ଼ୁଛି। ଏକଥା ପ୍ରମାଣିତ କରିଥିଲା ଗତ ସାଧାରଣ ନିର୍ବାଚନ। ବିଧାନସଭା ସିଟ୍ ସୁରକ୍ଷିତ ରହିଥିଲେ ବି ଲୋକସଭା ସିଟ୍ ହାତଛଡ଼ା କରିଥିଲା ଦଳ। ଏପରିକି ଏଥର କୁଆଡ଼େ ରାଜପରିବାର ଏକାଠି ହୋଇ ବିଜେଡି ବିରୋଧରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ ଯଦି ସତରେ ଏହିପରି ହୁଏ, ତାହେଲେ ବିଜେଡ଼ିକୁ ଲାଗିପାରେ ଶକ୍ତ ଧକ୍କା। ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ବିଜେଡି ପ୍ରତି ଭରସା ପୁଣି ଫେରାଇ ଆଣିବା ଏବଂ ବିରୋଧୀ ଓ ବିଦ୍ରୋହୀ ଉଭୟଙ୍କୁ କାଉଣ୍ଟର କରିବା ପାଇଁ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ପାଣ୍ଡିଆନ। ଆଉ ପଶ୍ଚିମ ଓଡ଼ିଶାର ଯେଉଁ ଦୁଇଟି ସିଟ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଦୁଇଟି ହେଉଛି ବିଜେପୁର ଏବଂ ରେଢ଼ାଖୋଲ। କାରଣ ବିଜେପୁରରେ ରୀତା ସାହୁଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ଦଳ ଚାହୁଁନଥିବା ବେଳେ ରେଢ଼ାଖୋଲରେ ବର୍ତ୍ତମାନ ବିଧାୟକ ଥିବା ରୋହିତ ପୂଜାରୀଙ୍କ ଉପରେ ଦଳ ଅସନ୍ତୁଷ୍ଟ ଥିବା ନେଇ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ପ୍ରତ୍ୟକ୍ଷ ନିର୍ବାଚନରେ ପାଣ୍ଡିଆନ ଅଂଶଗ୍ରହଣ କରୁଛନ୍ତି ନା ବ୍ୟାକଡୋରରେ ରହି ଦଳର ମଙ୍ଗ ପରିଚାଳନା କରୁଛନ୍ତି ଏହି ପୂର୍ବତନ ଆଇଏଏସ୍ ଅଫିସର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭିକେ ପାଣ୍ଡିଆନ ଯଦି ନିର୍ବାଚନ ଲଢ଼ନ୍ତି ତେବେ କେଉଁ ଆସନରୁ ଲଢ଼ିବା ସମ୍ଭାବନା ଅଧିକ? ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.